ଏଇଠି ଆପଣମାନେ ଦେଖିପାରିବେ ବିଭିନ୍ନ ପ୍ରକାରର ତାଳ ଖିଆଳି। ଆପଣମାନେ ତା ଭିତରୁ କେଉଁଟା ମୋତେ ନିଶ୍ଚୟ କମେଣ୍ଟ କରି କହିବେ।
ପୁରା କ୍ଲିନ୍ କରିକି ଛଡ଼େଇବ, ଘଣ୍ଟେ ଲାଗିବ, ତାକୁ ଖାଇବ। ବୁବୁନ ଦେଖା ତୋର।
ମୁଁ ଦାନ୍ତ ତ ଛଡେଇ ଦେଲି। ମୋ ଦାନ୍ତ ଅଛି ବହୁତ, ମତେ ଚାମଚ ଫାମଚ କିଛି ଦରକାର।
କିଛି ଦରକାର ନାହିଁ, ପୁରା ଦାନ୍ତ ହୋଲରେ ପାଣି ଅଛି, ପିଇଦେ ଫାଷ୍ଟ, ଆଁ କରିକି ଉପରକୁ କରିକି। ହଁ, ଫାଷ୍ଟ ଏଇଠି ତା ଭିତରେ ପାଣି ଅଛି, ଫାଷ୍ଟ କଣା କରିକି ପିଇଦେ।
ମୋ ଜେଜେ ହେଲାଣି।
ଦିଦି ବସିପାରିବ?
ହଁ।
ହଁ।
80 କିଲୋ ଯାଏ ସହିଯିବ ଇଆ। ମାନେ ଏଇଠି କେଜି ଯା।
ମାନେ ଏଇଠି 80 କିଲୋ, ମୁଁ ବୁଝିପାରିଲିନି।
ଏଇଠି। ଏଇଠି।
80 କେଜି କହିଦେଲା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ପୁଣି ଗୋଟେ ନୂଆ ବ୍ଲଗ୍ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଏଇଠି ଶାଶୁଘରେ ଆଜି ସରିଗଲା ଲାଷ୍ଟ ଡେ। କାଲି ଆମେ ଆମ ଘରକୁ ପଳେଇବୁ। ତ ସେଥିପାଇଁ ଛୁଆମାନେ ତାଙ୍କର ଆଉ ପାଠ ପଢ଼ିବାର ମନ ଲାଗୁନି। ସକାଳୁ ଦିଅର ତାଳ ଆଣିଥିଲେ, ବସିକି ସେଠି ଖାଉଥିଲେ। ଖାଇ ପିଇକି ଆସି ଏଠି ଦୋଳି ଖେଳିଲେଣି। ତ ପୂର୍ଣ୍ଣିମା ଆଜି, ପୂର୍ଣ୍ଣିମା ପାଇଁ ଆମ ଘରେ ପୂଜା ହୁଏ। ତ ଏଇଠି ସେଥିପାଇଁ ପୂଜା ଚାଲିଛି, ଆମେ ସେପଟେ ରୋଷେଇ କରୁଛୁ।
ଭିଡ଼ ପୁରା। ଆମେ କାଲି ପଳେଇବୁ। ବନ୍ଦନା 50 ପ୍ରକାର କରିଦେଇଛି। ହଁ, ତାଟିଆ ଅଛି ନହେଲେ ବାଢ଼ିବାକୁ ସବୁ ତୋର। ଏଇ ବାଢ଼ି ପକା, ବାଢ଼ି ପକା। କିଲୋ ଦହି ବାଇଗଣ ତ ବାଢ଼ିନି। ହଉ ହଉ ହଉ, ବାଢ଼ ବାଢ଼ ବାଢ଼। କରିକି ଏବେ ଭାତ ଫାତ ସବୁ ବଢ଼ା ହେଇଗଲା। ଦେଖିଦେଉଛି କ'ଣ କ'ଣ ହେଇଛି ଆଜି। ଫୁଲ ବରା, ବାଇଗଣ ଭଜା, ଏଇଟା ମାଛ, ସାଲାଡ଼, ଭାତ, ଡାଲି, ପୋଟଳ ଭଜା, ଏଇଟା ହେଉଛି ଭଣ୍ଡା ତରକାରୀ ନା, ଆଉ ଆମ୍ବ ଏତିକ, ଆଉ ଦହି ବାଇଗଣ, ଡାଲି, ଆଉ ଏତିକି ମ୍ୟାଡ଼ାମ୍ ଆଜି କରିଦେଇଛନ୍ତି। ତୁ କରିଛୁ ନହେଲେ ସବୁ? ଆଉ କିଏ ଗଲା? ହଉ, ସବୁ କରି କରି ଦେଇକି ରହିଛି। ଆଜି ଆମେ କାଲି ପଳେଇବୁ। ହେଲେ ପାମ୍ପଡ଼ ହଉ ଦେ, ପାମ୍ପଡ଼ ଦେ। ପାମ୍ପଡ଼ରେ ଲାଲ ହେଇଗଲା କି ଅଧିକା? ହଁ ନା ଲୋ, ଯେଉଁ ସେ ତେଲ ଛାଣିଥିଲା ବାଇଗଣ, ସେଇଥିପାଇଁ ସେ ହଳଦିଆ ଦେଖାହେଲା। ହଉ ଦେ, ଚାଲ, ଡାକୁଛି। ହଁ।
ଲୁଣ 18ଟା ସବସ୍କ୍ରାଇବ ହେଇଛି।
ଓ।
18ଟା ସବସ୍କ୍ରାଇବ।
ହୁଁ, ହଉ ବସ, ଖାଅ ଖାଅ। ଚାଲ ସବୁ ଖାଇବ, ଖାଇବ, ଚାଲ ଖାଇବ, ଚାଲ ଖାଇବ, ଚାଲ। ହେଇଗଲା ରେଡ଼ି। ଦିଦି ଆସିଛନ୍ତି, ହାଇ କହିନାହାନ୍ତି ଏପର୍ଯ୍ୟନ୍ତ। ଝିଅ କତିରେ ବଇଛନ୍ତି।
ତ ଏଠି ଦିଦି ଆଉ ଭାଇ ଆସିଛନ୍ତି, ଆମେ କାଲି ପଳେଇବୁ ବୋଲି ବୁଲିବାକୁ ଆସିଥିଲେ ଆମକୁ ଟିକେ ଦେଖା କରିବାକୁ। କିନ୍ତୁ ମୁଁ ଦେଖେଇ ନଥିଲି, ଘଣ୍ଟେ 2 ଘଣ୍ଟା ହେଲା ଆସିଲେଣି। ଆମେ ସେପଟେ କାମରେ ରୋଷେଇରେ ବ୍ୟସ୍ତ ଥିଲୁ, ତ ଦେଖେଇ ନଥିଲି। ମୁଁ କହିଲି ଦେଖିବା ପରେ ଦେଖେଇବି ବୋଲି ଧୀର ସ୍ଥିରରେ। ତ ଏଇଠି ଖାଇବା ହେଇଗଲା, ଖାଇଲେ ଆସିକି ଫାଷ୍ଟ, ଟାଇମ୍ ହେଇଯାଇଥିଲା ବି। ତ ଖାଇସାରିଲା ପରେ ଏଇଠି ସନ୍ଧ୍ୟା ମାନେ 3ଟା 3:30 ବେଳକୁ ସେମାନେ ବାହାରିଲେ ଯିବା ପାଇଁ। ଆମେ ମନା କରୁଛୁ, କିନ୍ତୁ ଭାଇ ରାଜି ହେଉନାହାନ୍ତି, କାରଣ ଆଜି ପୂର୍ଣ୍ଣିମା ଅଛି, ତ ତାଙ୍କ ଗାଁରେ କ'ଣ ଭୋଜି ଅଛି, ସେଥିପାଇଁ ସେ ଜମା ରାଜି ହେଉନାହାନ୍ତି। ବନ୍ଦନା ଏଇଠି ଅଟକଉଛି ରହିବା ପାଇଁ। ମୁଁ ଦିଦିଙ୍କୁ ମନା କରିଛି, ସେ ଯିବେନି। ଦିଦି ରାଜି ହେଇଛନ୍ତି, କିନ୍ତୁ ଭାଇ ରହିବେ କି ନାହିଁ ଏଠି ସେଇଟା ସନ୍ଦେହ। ସେଇଠି ତାଙ୍କୁ ଅଟକେଇବାରେ ଆମେ ବ୍ୟସ୍ତ ଅଛୁ, କିନ୍ତୁ ଭାଇ ବହୁତ ଡିପେଣ୍ଡ କରୁଛନ୍ତି କି ମୁଁ ଯିବି ବୋଲି। କିନ୍ତୁ ବର୍ଷା ବହୁତ ଜୋରରେ ଆସିଲାଣି, ଯଦି ତାରି ଭିତରେ ରହିଯାଆନ୍ତି ତ ଭଲ କଥା। ସେଥିପାଇଁ ଆମେ କଥା ଆଳରେ ତାଙ୍କୁ ରଖିବାକୁ ଚେଷ୍ଟା କରୁଛୁ।
ଥାନା କାହାକୁ ହଁ, ବସନ୍ତି, ବସନ୍ତି, ମୁଁ ଆଉ କ'ଣ କରିବି?
ସେ
ଆଉ କରିବି?
ଯିଏ ପଡ଼ିଯିବ ସେ କାନ୍ଧରେ ହାତ ପକଉଥିବ।
ଜଣେ ଗଡ଼ି ପଡ଼ିଲାଣି, ମୋତେ ଖିଆଲ ନାହିଁ। ଏତେ ବଡ଼ ବାଜେ ସ୍ତ୍ରୀ ଲୋକ ସେ, ତା ଜୀବନ ଆଉ କେବେ ମୁଁ ତାକୁ କହି ତୁମ ଗାଡ଼ିରେ ବସିବୁନି। ସେ ହମ୍ପସ କଥା ମୁଁ ସ୍ଲୋ କରିଦେଇଛି, ସେ ପଡ଼ିକି ଗଡ଼ିଗଲାଣି। ତୁ କହିବା କଥା ନା ହଉଛି ଗଡ଼ିଗଲୁ ତୋ ତନ୍ତିଘର ସ୍ତ୍ରୀ ଲୋକଟେ। ଆରେ ତୁ ଧରି ପକେଇ ପାରିବୁନି ନା?
ଏବେ କଣ କରିବ?
ସେ ମାନେ ଗାଡ଼ି ଯେତେବେଳେ ସ୍ଲୋ ହେଇଯାଇଛି, ତାର କ'ଣ ମୁଣ୍ଡ ଦୋଷ କ'ଣ ଅଛି ବୋଲି କହୁଛି। ତାର ଗାଡ଼ି ଯେତେବେଳେ ସ୍ଲୋ କରିଦେଇଛି, ହମ୍ପସ କତିରେ ନେଉଟା ସେଇ ହମ୍ପସ ସେ ପଡ଼ିକି ତଳକୁ ଗଡ଼ିଗଲାଣି।
ତମେ କହିବନି।
ମୁଁ ଅନେଇଲା ବେଳକୁ ନାହିଁ, ଲୋକଟା ଦେଖା ଯାଉଛି ତଳେ ଥାଇକି।
ଆମେ ଯେଉଁ ହିସାବରେ ଭାଇଙ୍କୁ କଥା ଆଳରେ ଅଟକେଇ ଦେଇଥିଲୁ ବର୍ଷା ଜୋର ଆସିଥିଲା ବୋଲି, ଆକ୍ଚୁଆଲି ବର୍ଷା ଏତେ ଜୋର ହେଲା, ଭାଇ ବି ଆଉ ଯାଇପାରିଲେନି। କିନ୍ତୁ 3ଟା ବାଜିଥିଲା, ତ 5ଟା ଭିତରେ ସେ ବର୍ଷା ଛାଡ଼ିଗଲା, ପୁଣି ପଳେଇଗଲେ।
ଆମେ ଆସିଲା ଦିନରୁ ଏତେ ବର୍ଷା ହେଉଛି, କେଉଁ ଦିନ ଏମିତି ନାହିଁ ଯେଉଁଦିନ ବର୍ଷା ହେଇନି। ଏବେ ଢାଳୁଛି, ପୁରା ମୂଷଳ ଧାରାରେ ଢାଳୁଛି ବର୍ଷା। ଗୋଟେ ଘଣ୍ଟା ହେଲା ବର୍ଷା ଢାଳିଲାଣି, ମୁଁ ଏବେ ଆସିଲି, କାରଣ ବିଜୁଳି ଘଡ଼ଘଡ଼ି ବହୁତ ଜୋର ମାରୁଛି।
ଆଗଆଡ଼େ ଚାଲିଯିବୁ, ଟିକେ କହିବୁ ଟିକେ ବି ପକଉନି।
ଏତେ ଜୋର ବର୍ଷା ହେଲା ଯେ ଭାଇ ଆଉ ଯାଇପାରିଲେନି। ସେପଟେ ଆଗପଟେ ସବୁ ଭାଇ ବାପା ହେରିକା ବସି କଥା ହେଉଛନ୍ତି। ତ ଆମେ ଭାବିଲୁ ଚାଲ ଏଇଠି ଅଳତା ଲଗେଇବା। ଦିଦି ଅଳତା ଲଗେଇକି ଆସିଛନ୍ତି, ତ ସେଥିପାଇଁ ବନ୍ଦନା କହିଲା ଚାଲ ଆମେ ଅଳତା ଲଗେଇବା। ଆମେ ଚାରିଜଣ ଯାକ ଏଠି ବୋଉ, ମୁଁ, ଝିଅ, ବନ୍ଦନା ଅଳତା ଲଗେଇଲୁ।
ତମେ ମୁଁ ସବୁବେଳେ କରିକି ରହୁଛି।
ମନା କରିଦେଇଛି।
ମୁଁ ସବୁବେଳେ କରିକି ଦଉଛି, ଏଥର ବଡ ଶାଳୀ ଭାଉଜ କରିକି ଦେବେ।
ମୁଁ ମନା କରିଥିଲି, ମୁଁ ରହିବି।
ମୁଁ ବସିକି ଖାଇନି। ମୁଁ ଭାଇ ଯାଉଛି ଶୁଇବି, ଘର ଦ୍ୱାର ଖରିକି ଦେଇକି ସଞ୍ଜ ପକେଇ ଦେଇକି ଶୁଇବି, ବଡ ଶାଳୀ ଭାଉଜ କରିକି ଦବ। ମୁଁ କରିପାରିବିନି ଭାଇ ଆଜି କିଛି।
ଏଠି ଅଳତା ଲଗଉ ଲଗଉ ବନ୍ଦନା ମୋ ସାଙ୍ଗରେ ଝଗଡ଼ା କରୁଛି, ଯାଅ ଦେଇ ତମେ ପକୁଡ଼ି ଛାଡ଼ିବ ଆଜି ବର୍ଷା ପାଗରେ।
କୋଉଠି କାହିଁ ଆମର ଏତେ ଏତେ ଫାଟିଛି, ତମର ତ ଜମା ଫାଟିନି।
ନା ନା, ଏଇ ପାଇଁ କାଲି ମୁଁ ତମର
ସୁଦ ମୋଟେ ଫାଟିନି, ଫଟା ଗଡ଼ କାଳେ।
ତାଙ୍କର ପଟା ବଡ ଲଗେଇ।
ଚଳୁ ଚଳୁ ଖାଲି ଅଳ୍ପ ଅଳ୍ପ।
ତାଙ୍କ ଗୁଡଟା ଭାରି ସୁନ୍ଦର।
ତୋର ସବୁ ଛାଡ଼।
ଭାରି ସୁନ୍ଦର।
ସେପଟେ ବୋଉ ଆଉ ଝିଅ ତାଙ୍କର ଲଗାଉଛନ୍ତି ଅଳତା। ମୁଁ ପଳେଇଆଇଲି ଏଠି ମ୍ୟାଗି କରିବାକୁ, କାରଣ ବର୍ଷା ଟିକେ ଟିକେ ଛାଡ଼ିଗଲାଣି, ତ ଭାଇ ପୁରା ବ୍ୟସ୍ତ ହେଲେଣି ଯିବା ପାଇଁ। ମୁଁ ଭାବିଲି ମ୍ୟାଗିଟା ଜଲ୍ଦି ହେଇଯିବ, ତ କରିଦେବି, ସମସ୍ତେ ଖାଇବେ। ଝିଅ ଛୁଆମାନେ ବି ରାଜି ହେଉନାହାନ୍ତି, ତାଙ୍କର ମ୍ୟାଗି ଖାଇଲେ ବି ବହୁତ ପସନ୍ଦ, ବହୁତ ମାନେ ତାଙ୍କର ଇଚ୍ଛା କି ଆମେ ମ୍ୟାଗି ହିଁ ଖାଇବୁ। ତ ସେଥିପାଇଁ ମୁଁ ମ୍ୟାଗି ଏଇଠି ଫଟାଫଟ ପରିବା କାଟିକି ବନେଇଦେଲି ମ୍ୟାଗିଟା।
ବର୍ଷା ପାଗରେ ଛୁଆ ଆଜି ମ୍ୟାଗି ଖାଇବେ, ଆଉ ପକୁଡ଼ି ଖାଇବାକୁ ବରା ଖାଇବାକୁ ଇଚ୍ଛା ନାହିଁ। କାଲି ଖାଇଥିଲେ, କିନ୍ତୁ ବର୍ଷା ଆଜି ହେଇଛି ଯେହେତୁ ସେ ମ୍ୟାଗି ଖାଇବେ ତାଙ୍କର ଇଚ୍ଛା କଲେଣି, ସେଥିପାଇଁ ମ୍ୟାଗି ବନେଇ ଦେଇଛି ସନ୍ଧ୍ୟାବେଳେ ଆଜି।
ତ ବର୍ଷା ପାଗରେ ଏଇଠି ଫଟାଫଟ ମୁଁ ମ୍ୟାଗି ସାଙ୍ଗରେ ଚା ବନେଇଦେଲି। ତ ଚା ପିଇ ସାରିବା ପରେ ପ୍ଲାନ୍ ହେଇଛି ତାସ ଆଉ ଲୁଡ଼ୁ ଖେଳ ହେବ। ଦେଖନ୍ତୁ ଏଇଠି ନେକ୍ସଟ ଭ୍ଲଗ୍ରେ ମୁଁ ଦେଖେଇବି ତାସ ଆଉ ଲୁଡ଼ୁ ଖେଳ ଆମର କେମିତି ହେଲା। ତ ଚାଲନ୍ତୁ।
ମୋଟେ ମରା ହେଇନି, କର୍ତ୍ତା ମରା ତ ହେଇନି।
ତ ଆଜିର ଭ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଗୋଟେ ନୂଆ ଭ୍ଲଗ୍ରେ ଦେଖା ହେବ। Bye bye.